ଏଥର ଆଗୁଆ ପହଞ୍ଚିବ ମୌସୁମୀ। ଆଗାମୀ 4ରୁ 5 ଦିନ ଭିତରେ କେରଳ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମୌସୁମୀ କେରଳ ଉପକୂଳ ଛୁଇଁବା ପାଇଁ ପାଣିପାଗ ଅନୁକୂଳ ରହିଛି। ମୌସୁମୀ କେରଳ ଛୁଇଁବାର 2ରୁ 3 ଦିନରେ ଅଧିକ ଅଞ୍ଚଳକୁ ଏହା ଅଗ୍ରସର ହେବ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସାଧାରଣତଃ ଜୁନ୍ 1ରେ କେରଳ ଛୁଇଁଥାଏ। ତେବେ ଚଳିତ ଥର ମୌସୁମୀ ଅଗ୍ରସର ହେବା ପାଇଁ ସ୍ଥିତି ଅନୁକୂଳ ରହିଛି, ପାଗ ଅନୁକୂଳ ରହିଛି, ଯେଉଁଥିପାଇଁ କି ଧାର୍ଯ୍ୟ ସମୟ ପୂର୍ବରୁ ପହଞ୍ଚିବା ସମ୍ଭାବନା ମଧ୍ୟ ରହିଛି। ସେପଟେ ଏକା ସାଙ୍ଗରେ ଆସୁଛି ଦୁଇଟି ଲଘୁଚାପ। ମେ ଶେଷ ସପ୍ତାହରେ ବଙ୍ଗୋପସାଗର ଏବଂ ଆରବ ସାଗରରେ ଲଘୁଚାପ ସମ୍ଭାବନା ରହିଛି। 21 ମେ ବେଳକୁ ଆରବ ସାଗର କର୍ଣ୍ଣାଟକ ଉପକୂଳରେ ଘୂର୍ଣ୍ଣିବଳୟ ସମ୍ଭାବନା ରହିଛି। ମେ 22 ବେଳକୁ ଏହା ଲଘୁଚାପର ରୂପ ନେବ। ଏ ଲଘୁଚାପ ଅଧିକ ଘନୀଭୂତ ହୋଇ ଉତ୍ତରକୁ ଗତି କରିପାରେ। ମେ 27 ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ତଥା ଏହାର ସଂଲଗ୍ନ ଅଞ୍ଚଳରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ପରବର୍ତ୍ତୀ ସମୟରେ ଏହା ଅଧିକ ଘନୀଭୂତ ହୋଇ ଲଘୁଚାପର ରୂପ ନେଇପାରେ। ଏପଟେ ଖରା ତାତି କଥା ଯଦି ଦେଖିବା, 37 ଡିଗ୍ରୀ ଅତିକ୍ରମ କରିଛି ରାଜଧାନୀର ତାତି। ଆଜି ଦିନ 11:30 ସୁଦ୍ଧା ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 37.6 ଡିଗ୍ରୀ ଏବଂ ଆର୍ଦ୍ରତା 48.7 ଡିଗ୍ରୀ ରେକର୍ଡ କରାଯାଇଛି। ଗୋଟେ ପଟେ ଖରା ଗରମ ଗୁଳୁଗୁଳି ଜାରି ରହିଛି, ଅନ୍ୟପଟେ ମୌସୁମୀ ଆସିବାର ପାଗ ଅନୁକୂଳ ରହିଛି। ଆଗୁଆ ମୌସୁମୀ ପହଞ୍ଚିବ। ଆଗାମୀ 4ରୁ 5 ଦିନ ଭିତରେ କେରଳ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମୌସୁମୀ କେରଳ ଉପକୂଳ ଛୁଇଁବା ପାଇଁ ପାଣିପାଗ ଅନୁକୂଳ ରହିଛି। ମୌସୁମୀ କେରଳ ଛୁଇଁବାର 2ରୁ 3 ଦିନରେ ଅଧିକ ଅଞ୍ଚଳକୁ ଏହା ଅଗ୍ରସର ହେବ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସାଧାରଣତଃ ଜୁନ୍ 1ରେ କେରଳ ଛୁଇଁଥାଏ। ତେବେ ଚଳିତ ଥର ଯେହେତୁ ପାଗ ଅନୁକୂଳ ରହିଛି, ମୌସୁମୀ ଅଗ୍ରସର ହେବା ପାଇଁ ସ୍ଥିତି ବା ପାଗ ଅନୁକୂଳ ରହିଛି, ସେଥିପାଇଁ ଧାର୍ଯ୍ୟ ସମୟ ପୂର୍ବରୁ ପହଞ୍ଚିବା ସମ୍ଭାବନା ରହିଛି। ସେପଟେ ଏକା ସାଙ୍ଗରେ ଲଘୁଚାପ ଦୁଇଟି ମଧ୍ୟ ଆସୁଛି। ୟା ପଛରେ ମେ ଶେଷ ବେଳକୁ ଲଘୁଚାପ ମଧ୍ୟ ଆସୁଛି, ଅନ୍ୟପଟେ ମୌସୁମୀ ମଧ୍ୟ ସହଳ ଆସୁଛି। ଅର୍ଥାତ୍ ଖରା ଗରମରୁ ମୁକ୍ତି ମିଳିପାରେ। ଏ ମୌସୁମୀ ଆସିବା ପରେ ଖରା ଗରମରୁ ମୁକ୍ତି ମିଳିପାରେ, କାହିଁକିନା ଆଗୁଆ ଏଥରକ ମୌସୁମୀ ଆସୁଛି। ସପ୍ତାହେ ଆଗରୁ ମୌସୁମୀ ଯେତେବେଳେ ଛୁଇଁଛି, କେରଳ ମଧ୍ୟ ଖୁବ୍ ଶୀଘ୍ର ଛୁଇଁବ। ଆଉ ଦିନେ ଦୁଇ ଦିନ ଭିତରେ କେରଳ ଛୁଇଁବାର ସମ୍ଭାବନା ମଧ୍ୟ ରହିଛି। ତେବେ ଆଗାମୀ 4ରୁ 5 ଦିନ ଭିତରେ କେରଳ ଛୁଇଁବ, ତାପରେ ଅନ୍ୟ ଅଞ୍ଚଳକୁ ଅଗ୍ରସର କରିବ। ଆମ ସହିତ ସତ୍ୟଜିତ ସେନା ଅଛନ୍ତି ନ୍ୟୁଜ୍ ରୁମ୍ରୁ ରିପୋର୍ଟର, ଅଧିକ ଆଲୋଚନା କରିବା। ସତ୍ୟଜିତ, ଏଥରକ ଆଗୁଆ ଆସୁଛି ମୌସୁମୀ, ପାଗ ଅନୁକୂଳ ରହିଛି, ମୌସୁମୀ ଏଥରକ ସକ୍ରିୟ ରହିବ?
ନିହାତି ଭାବେ ମୌସୁମୀ ଏଥର ସକ୍ରିୟ ରହିବ ଏବଂ ପୁଣି ଆଗକୁ ବଢ଼ିଛି ମୌସୁମୀ ଏବଂ ଯାହା କୁହାଯାଉଛି କେରଳ ଛୁଇଁବ, 3ରୁ 4 ଦିନ ଭିତରେ କେରଳ ଛୁଉଁଛି ମୌସୁମୀ। ଏବଂ ଏହାକୁ ନେଇକି ପାଣିପାଗର ଯେଉଁ ଫୋରକାଷ୍ଟ କରାଯାଇଛି, ପାଣିପାଗର ବିଶେଷଜ୍ଞମାନେ ଯାହା ମତ ରଖିଛନ୍ତି କି ପ୍ରଥମ ଥର ପାଇଁ ଯେତେବେଳେ ପାଗ ଅନୁକୂଳ ରହିଛି ମୌସୁମୀ ପାଇଁ। କିନ୍ତୁ ସେପଟେ ଆଉ ଗୋଟେ ବଡ଼ କଥା ହେଉଛି, ଆମେ ଆଲୋଚନା କରିବା ତେବେ ଏହି ମାସ ମାନେ ମେ ମାସ ଶେଷ ସପ୍ତାହ ବେଳକୁ ଦୁଇ ଦୁଇଟି ଲଘୁଚାପ ସୃଷ୍ଟି ହେଉଛି ବଙ୍ଗୋପସାଗର ଏବଂ ଆରବ ସାଗରରେ। ଏବଂ ଯେଉଁଭଳି ଢଙ୍ଗରେ ମେ ମାସ ଶେଷ ତାରିଖକୁ ଲଘୁଚାପ ଦୁଇ ଦୁଇ ସୃଷ୍ଟି ହେଉଛି ଏବଂ ତା ଭିତରେ ବି 3ରୁ 4 ଦିନ ଭିତରେ ମୌସୁମୀ ବି ଛୁଉଁଛି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, କେରଳ ଛୁଇଁବାର 10ରୁ 12 ଦିନ ଭିତରେ ଓଡ଼ିଶା ଛୁଇଁବ ବୋଲି ଆଶା ପୂର୍ବାନୁମାନ କରାଯାଉଛି। କାରଣ ପ୍ରତିବର୍ଷ ପ୍ରତିଥର ମୌସୁମୀ କେରଳ ଛୁଇଁବାର 10ରୁ 12 ଦିନ ଭିତରେ ଓଡ଼ିଶା ଛୁଇଁଥାଏ। ତେଣୁ ଏଥର ବି ସମାନ ଅନୁରୂପରେ ଆକଳନ କରାଯାଉଛି। ଯଦି 3ରୁ 4 ଦିନ ଭିତରେ ମୌସୁମୀ କେରଳ ଛୁଉଁଛି, ତେବେ ନିହାତି ଭାବେ 10ରୁ 12 ଦିନ ପରେ ହିଁ ଓଡ଼ିଶାକୁ ଛୁଇଁ ପାରିବ। କିନ୍ତୁ ଯଦି ଆମେ ଆଲୋଚନା କରିବା ତେବେ କେରଳ ଛୁଇଁବାର 3-4 ଦିନ ଭିତରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜକୁ କେବଳ ଛାଡ଼ିଦେବା ଯଦି, ତାହେଲେ ମୁଖ୍ୟ ଭୂଖଣ୍ଡ କେରଳ ଛୁଇଁବା ସହିତ ମଣିପୁର, ନାଗାଲାଣ୍ଡ, ତ୍ରିପୁରା ଏବଂ ଅନ୍ୟ ସହିତ ଅନ୍ୟ ଯେଉଁ ରାଜ୍ୟମାନଙ୍କ ରହିଛି ତାହାକୁ ବି ପାଗ ଅନୁକୂଳ ରହିଛି ଏବଂ ଏହା ପାଇଁ ମୌସୁମୀ ଅଗ୍ରସର ହେଉଛି। ଏବଂ ଯଦି ଆଉ ଗୋଟେ କଥା ଆମେ ଆଲୋଚନା ଯଦି କରିବା, ତାହେଲେ ଦକ୍ଷିଣ ଆରବ ସାଗରର ଆହୁରି ଅନେକ ଅଞ୍ଚଳ ରହିଛି, ମାଲଦ୍ୱୀପ ଏବଂ କୋମୋରିନା ଅଞ୍ଚଳ, ଲାକ୍ଷାଦ୍ୱୀପ, ତାମିଲନାଡ଼ୁ, ଦକ୍ଷିଣ ବଙ୍ଗୋପସାଗର, କେନ୍ଦ୍ରୀୟ ବଙ୍ଗୋପସାଗର ଓ ଆହୁରି କିଛି ଅଞ୍ଚଳ ସହିତ ଉତ୍ତର ପୂର୍ବ ଆସାମ, ମେଘାଳୟ ଓ ବଙ୍ଗୋପସାଗର କିଛି ଅଞ୍ଚଳ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଗ୍ରସର ହେଉଛି। ତେଣୁ କେଉଁଠି ନା କେଉଁଠି ଆମେ କହିପାରିବା 4ରୁ 5 ଦିନ ଭିତରେ, ମାନେ ଯଦି ଗ୍ୟାପ୍ ରହିବ 3-4 ଦିନ ଭିତରେ କିମ୍ବା 4ରୁ 5 ଦିନ ଭିତରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବା ସହିତ ଏଇସବୁ ସ୍ଥାନମାନଙ୍କୁ ଛୁଇଁବାର ସମ୍ଭାବନା ରହିଛି ଏବଂ ଏହା ପରେ ପରେ ହିଁ 10ରୁ 12 ଦିନ ଗ୍ୟାପ୍ ଭିତରେ ଓଡ଼ିଶାକୁ ଛୁଇଁବ ବୋଲି ଆଶା କରାଯାଉଛି ଏବଂ ପୂର୍ବାନୁମାନ କରାଯାଉଛି। କିନ୍ତୁ ଏହାରି ଭିତରେ ଆଲୋଚନା କରିବା ତାହେଲେ ଦୁଇ ଦୁଇଟି ଲଘୁଚାପ ବି ସୃଷ୍ଟି ହୋଇଛି ଏବଂ କେଉଁଠି ନା କେଉଁଠି ପାଗ ଅନୁକୂଳ ରହିଛି।
ଲଘୁଚାପ ମଧ୍ୟ ସୃଷ୍ଟି ହେଉଛି, ଦୁଇ ଦୁଇଟି ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ ମଧ୍ୟ ଆସୁଛି। ଏ ଲଘୁଚାପ ପ୍ରଭାବରେ ମଧ୍ୟ ପାଗ ଅନୁକୂଳ ରହୁଛି ଏ ମୌସୁମୀକୁ ସକ୍ରିୟ କରିବା ପାଇଁ। ଖରା ଗରମ ମଧ୍ୟ ବର୍ତ୍ତମାନ ଜାରି ରହିଛି ଏବଂ ଆମେ ଯଦି ଆଜି ଭୁବନେଶ୍ୱର ତାପମାତ୍ରା ଦେଖିବା, ତାହେଲେ ତାପମାତ୍ରା ମଧ୍ୟ ଉଚ୍ଚା ରହୁଛି।
ଏ ଖରାରୁ ତ୍ରାହି କେବେ ମିଳିବ? ମୌସୁମୀ ଆସିବା ପରେ ହିଁ ଖରାରୁ ତ୍ରାହି ମିଳିବ, ଖରା ଧୀରେ ଧୀରେ କମିଯିବ ସତ୍ୟଜିତ?
ନିହାତି ଭାବେ ଆମେ ଆଲୋଚନା କରିବା 7 ଦିନ ଯାଏ, କାରଣ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଯାହା ଆକଳନ ରହିଛି, ରାଜ୍ୟରେ 7 ଦିନ ଯାଏଁ ବର୍ଷାର ସମ୍ଭାବନା ରହିଛି ସତ, କିନ୍ତୁ 5 ଦିନ ଯାଏଁ ତାପମାତ୍ରାରେ ବିଶେଷ କିଛି ପରିବର୍ତ୍ତନ ହେବ ନାହିଁ। ଦିନରେ ଯେଉଁ ଗରମ ରହିଛି, ଯେଉଁ ଗୁଳୁଗୁଳି ରହିଛି, ତାହା ଅନୁଭୂତି ହେବ। ରାଜ୍ୟର ଅନେକ ସ୍ଥାନରେ ଏହା ସମାନ ଅନୁଭୂତି ହେବ ଏବଂ ଦିନରେ ଗରମ ଅନୁଭୂତି ହେବ ଏବଂ ରାତିରେ ପାଗରେ କିଛି ପରିବର୍ତ୍ତନ ହେବ ଏବଂ 2ରୁ 3ରୁ 4 ଡିଗ୍ରୀ ତାପମାତ୍ରା କମିପାରେ। କିନ୍ତୁ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ରହିଲା, ଯଦି ଆମେ ଆଲୋଚନା କରିବା ତାହେଲେ ଆପଣଙ୍କର ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଯାଜପୁର, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ନୟାଗଡ଼, ଗଞ୍ଜାମ, ଗଜପତି ଏହିସବୁ ଜିଲ୍ଲାମାନଙ୍କୁ ସତର୍କତା କରାଯାଇଛି ଏବଂ ଏଇ ଯେଉଁ 10ଟି ଜିଲ୍ଲାର ଆର୍ଦ୍ରତା, ଗରମ ଆର୍ଦ୍ରତାର ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କାରଣ ଯେହେତୁ 7 ଦିନ ଯାଏଁ ବର୍ଷା ରହିଛି, ତେଣୁ ଓଡ଼ିଶାର କିଛି କିଛି ସ୍ଥାନମାନଙ୍କରେ କାଳବୈଶାଖୀ ଜନିତ ବିଜୁଳି ଘଡ଼ଘଡ଼ି ବର୍ଷା ହେବ ଏବଂ ଝଡ଼ି ପବନ ସହିତ 30ରୁ 40 କିଲୋମିଟର ବେଗରେ ପବନ ବି ବହିବାର ଅନେକ ସମ୍ଭାବନା ରହିଛି। କିନ୍ତୁ ଦିନର ତାପମାତ୍ରା ବି ଅନେକ ଜାଗାରେ କିଛି ବିଶେଷ ପରିବର୍ତ୍ତନ ହେବ ନାହିଁ 5 ଦିନ ଭିତରେ, କାରଣ ଗରମ ଗୁଳୁଗୁଳି ବି ଅନୁଭୂତି ହେବ। ଏବଂ ଏହା ସହିତ ଯଦି ଆଲୋଚନା କରିବା ତାହେଲେ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆସନ୍ତାକାଲି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ବରଗଡ଼, କନ୍ଧମାଳ, କଳାହାଣ୍ଡି, ଗଞ୍ଜାମ, ଗଜପତି, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ରହିଛି।
କାଳବୈଶାଖୀ ପାଇଁ ମଧ୍ୟ କିଛି ଜିଲ୍ଲାକୁ, ଅନେକ ଜିଲ୍ଲାକୁ ସତର୍କତା ମଧ୍ୟ ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସମସ୍ତ ଆଲୋଚନା ପାଇଁ।